ତ ରାଧେ ରାଧେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓଟା ବହୁତ ଅଲଗା ପ୍ରକାର ହେବାକୁ ଯାଉଛି, କାହିଁକିନା ଥମ୍ବନେଲ୍ ଦେଖି ଯେମିତିକା ସମସ୍ତେ ଜାଣିପାରୁଥିବେ, ଇଏ ହେଉଛି ଆମର ଗାଁର ଅଷ୍ଟମ ପୌରୀ, ଯାହାକି ଆମ ବାରିପଦା ସହରର ଗୌଡ଼ଡିଆ ଗାଁର ଅଷ୍ଟମ ପୌରୀ ହେଉଛି। ଏଇଟା ହେଉଛି ଦ୍ୱିତୀୟ ବର୍ଷ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଖୁସି ଲାଗୁଛି କି ଯେ ମାନେ ଆମର ପିଲାମାନେ ସବୁ ମିଶିକି ସବୁ ଜିନିଷକୁ କରୁଛନ୍ତି। ଏବେର ସମୟରେ 2024ରୁ ଆରମ୍ଭ ହୋଇଛି, ଏଇଟା ହେଉଛି 2025। ତ ଇଏ ହେଉଛି ଦ୍ୱିତୀୟ ବର୍ଷ। ଗତ ବର୍ଷ ଭଳିଆ ଏ ବର୍ଷ ବି ଦୋଳ ପୂର୍ଣ୍ଣିମା ହୋଲିରେ ହେଉଛି ଅଷ୍ଟମପୁରୀ ଆୟୋଜିତ କରାହେଇଛି। ତ ଏବେ ରାଧାକୃଷ୍ଣ ଠାକୁରଙ୍କୁ ନନା ନେଇକି ଆସିଲେ, ତାପରେ ସମସ୍ତେ ଠାକୁରଙ୍କୁ ସ୍ୱାଗତ କରିକି ଠାକୁରଙ୍କ ପାଇଁ ଯେଉଁ ପିଣ୍ଡି କରାହେଇଥିଲା, ସେଇ ପିଣ୍ଡିରେ ଠାକୁରକୁ ସ୍ଥାପିତ କରାଗଲା। ଆଉ ଅଳ୍ପ ସମୟ ପରେ ଏବେ ଘଟ ବି ଆଣିବା ପାଇଁ ଯିବା। ତ ଯାହା ଯାହା ହେଉଛି ସବୁ ଭିଡ଼ିଓରେ ଦେଖାଇବା ପାଇଁ ଚେଷ୍ଟା କରୁଛି। ଆଉ ଆପଣମାନଙ୍କ ଗାଁରେ ବି ତ ଏମିତିକା ହେଉଥିବ। ଗାଁ କ'ଣ, ଏବେ ସହରରେ ବି କରାହେଉଛି, ବହୁତ ବଢ଼ିଆ ଲାଗୁଛି ଏସବୁ ଜିନିଷ। ମୋ ଦ୍ୱାରା ଯେତିକିଟା ସମ୍ଭବ ହେବ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କୁ ଏସବୁ ଜିନିଷ ଦେଖିବା ପାଇଁ ଭଲ ଲାଗେ କି ନାହିଁ, ଆଉ ଆପଣଙ୍କ ଅଞ୍ଚଳରେ ଅଷ୍ଟମ ପହରି, 16 ପହରି, 24 ପହରି କ'ଣ କ'ଣ ସବୁ ହୁଏ, ଆପଣମାନେ ନିଜେ ଦେଖିଛନ୍ତି, ତା ବି ହୁଏତ କମେଣ୍ଟ କରି ଜଣାଇ ପାରିବେ। ଆଉ ଆପଣମାନେ ଏଇ ଭିଡ଼ିଓଟା କେଉଁଠି ଦେଖୁଛନ୍ତି, ସେଇଟା ବି କମେଣ୍ଟ କରି ଜଣାଇବେ। ମୁଁ ଟିକେ ଅଷ୍ଟମପୁରୀରୁ ଦୂରିଆକୁ ଆସିକି ଭିଡ଼ିଓଟା କରୁଛି, କାହିଁକିନା ସେଠି ମାଇକ୍ ବାଜୁଛି। ଚାଲନ୍ତୁ, କେମିତିକା ଘଟ ଅଣା ହେଉଛି ସେଟା ବି ଦେଖିବା, ଆଉ କାହାକୁ ଦାସୀ ଆସୁଛି କି ନାହିଁ ସେଟା ବି ଦେଖି ଆସିବା। ଆଉ ଏବେ ଦେଖିପାରୁଛନ୍ତି, ସମସ୍ତ ଗ୍ରାମବାସୀମାନେ ଏଠି ଏକାଠି ହେଇ ଘଟ ଆଣିବା ପାଇଁ ପ୍ରସ୍ତୁତି କରୁଛନ୍ତି। ଆଉ ଅଳ୍ପ ସମୟରେ ଘଟ ଆଣିବା ପାଇଁ ସମସ୍ତେ ଏବେ ବାହାରିକି ଯିବେ।
ମହାପ୍ରଭୁଙ୍କ ପ୍ରୀତ୍ୟାର୍ଥେ ବୋଲନ୍ଦେ ସାଗରେ ଯିବା। ଅଦ୍ୱୈତ ମହାପ୍ରଭୁଙ୍କ ପ୍ରୀତ୍ୟାର୍ଥେ ବୋଲନ୍ଦେ ସାଗରେ ଯିବା।
ହରି ବୋଲ। ଦେଖିପାରୁଥିବେ, ଏଠିକାର ଗ୍ରାମବାସୀମାନେ ସମସ୍ତେ ଏବେ ପହଞ୍ଚି ଗଲେଣି ଗ୍ରାମ ପାଖରେ ଥିବା ଯେଉଁ ଜଳଭଣ୍ଡାରଟି ରହିଛି। ଏଇଠାରୁ ଘଟ ନେବା ପାଇଁ ଆସିଛନ୍ତି ସମସ୍ତେ। ପାଣି ନେଇକି ଏବେ ଯିବେ, ତାପରେ କାଲି ପାଖରୁ ଅଷ୍ଟମ ପହରି ଆରମ୍ଭ ହେବ। ଏ ପିଲାଟା ଗାଧେଇନି। ଏଠି ଭାଇ ଜଣେ ଆମର ବମ୍ ଲଗାଉଛନ୍। ମୁଁ କି ଦୌଡ଼ିବି ନା, ମୁଁ ଦେଖିବି ନା।
10 years later.
ତୁମେ ଘଟାଡ଼ ବଜେଇବ ଭାଇ, ତୁମର ଦାୟିତ୍ୱ।
ଏବେ ଏଠି ଘଟ ସବୁ ପୂଜା କରାହବ। ସେତିକି ସମୟ ଆପଣମାନେ ଟିକେ ଡ୍ରୋନ୍ ଭ୍ୟୁ ଦେଖି ନିଅନ୍ତୁ। ତ ଏଠି ନଦୀ ପାଖରେ ପୂଜା ସରିଲାକୁ ସନ୍ଧ୍ୟା ହେଇଗଲା। ଏବେ ସବୁ ଘଟ ନେଇକି ଯାଉଛନ୍ତି। ଅଷ୍ଟମପୁରୀ ଯେଉଁଠି ହେବ ସେଠିକୁ ଯିବା ଆଉ।
ଏହି ପ୍ରକାର ଏଠିକାର ଘଟ ଆଣିଲା ପରେ ଠାକୁରଙ୍କୁ ସ୍ଥାପିତ କରାଯାଇଥିଲା ଏବଂ କୀର୍ତ୍ତନ କଲା ପରେ ତା ପରଦିନ ଭୋର ସକାଳୁ ଆରମ୍ଭ ହୋଇଥିଲା ଅଷ୍ଟମ ପ୍ରହରୀର କୀର୍ତ୍ତନ। ପୂର୍ବଥର ଭଳି ଏ ବର୍ଷ ମଧ୍ୟ ଚାରିଟା କୀର୍ତ୍ତନ ଦଳ ଆସିଥିଲେ, ଯାହାକି ପାଳି ପାଳି କରି ସମସ୍ତେ 24 ଘଣ୍ଟା ପର୍ଯ୍ୟନ୍ତ ଅଷ୍ଟମ ପ୍ରହରୀ ପାଇଁ କୀର୍ତ୍ତନ କରିଥିଲେ। ଗୋଟେ ଜିନିଷ ବହୁତ ଖୁସି ଲାଗିଲା, ଦେଖିପାରୁଥିବେ ଏଠାରେ ଅଷ୍ଟମ ପ୍ରହରୀ ପାଖରେ ଠାକୁରଙ୍କ ପାଖକୁ ଆଖପାଖର ଗ୍ରାମବାସୀ ଏବଂ ତାଙ୍କର ବନ୍ଧୁବର୍ଗ ମଧ୍ୟ ସମସ୍ତେ ଆସି ଠାକୁରଙ୍କ ପାଖରୁ ଆଶୀର୍ବାଦ ନେଉଛନ୍ତି। ଏବେ ଏଠିକାର ସନ୍ଧ୍ୟା ସମୟ ଦୃଶ୍ୟ ଦେଖନ୍ତୁ। ରାସ୍ତାଘାଟ କି ସୁନ୍ଦର ଭାବେ ସଜା ହେଇଛି ଆଉ ଗ୍ରାମବାସୀ ଲୋକମାନେ ସବୁ ଚେୟାର ପଡ଼ିଛି, ଚେୟାର ବ୍ୟବସ୍ଥା କରାହେଇଛି। ଚେୟାରରେ ବସି ଅଷ୍ଟମ ପ୍ରହରୀ କୀର୍ତ୍ତନର ଆନନ୍ଦ ନେଉଛନ୍ତି। ଆଉ ତା ସହିତ ଏଠାରେ ଖାଦ୍ୟର ବି ବ୍ୟବସ୍ଥା କରାହେଇଛି। ସବୁ ଲୋକ ଏବେ ପ୍ରସାଦ ଖାଇସାରିକି ଘରକୁ ଯିବେ। ଏବେ ହେଇଛି ସନ୍ଧ୍ୟା 8:30। ଦେଖନ୍ତୁ, ଏବେ କେତେ ଲୋକମାନେ ସବୁ ଆସିକି ବସିଛନ୍ତି ଆଉ ଏଇଠି ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ଲୋକମାନେ ଏବେ ଖାଇବା ଷ୍ଟାର୍ଟ ହେଇଗଲାଣି। ସବୁ ଲୋକ ଖାଇବେ ଆଉ ବହୁତ ସାରା ଲୋକ ବାହାରୁ ବି ଆସିଛନ୍ତି, ସେମାନେ ବି ମଧ୍ୟ ପ୍ରସାଦ ସେବନ କରିବେ। ବହୁତ ସାରା ଲୋକଙ୍କୁ ନିମନ୍ତ୍ରଣ ବି ଦିଆହେଇଛି, ସେମାନେ ବି ସବୁ ଆସିବେ ଆଉ ରାତି ସାରା ଆଜି କୀର୍ତ୍ତନ ହେବ। ଏବେ ଦେଖିପାରୁଥିବେ, ମହିଳା ଦଳ ବି ଆମର ଆସିଛନ୍ତି ଅଷ୍ଟମ ପ୍ରହରୀର ଯେଉଁ କୀର୍ତ୍ତନ କରିବା ପାଇଁ। ସେମାନେ ବି ବହୁତ ସୁନ୍ଦର ଏଠାରେ କୀର୍ତ୍ତନ କରୁଛନ୍ତି। ଇଏ ହେଉଛି ଏଠିକାର ଗାଁର କ୍ଲବ ଘର ଆଉ ଏଇଠାରେ ଖାଇବାର ବ୍ୟବସ୍ଥା ମଧ୍ୟ କରାହେଇଛି। ସମସ୍ତଙ୍କୁ ଏବେ ପ୍ରସାଦ ଦିଆହେଉଛି ଆଉ ବହୁତ ବଢ଼ିଆ ଲାଗୁଛି କି ଯେ ସମସ୍ତଙ୍କ ପାଇଁ ଖାଇବା ସହିତ ପାଣିର ବି ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି। ସମସ୍ତେ ବହୁତ ଖୁସିରେ ଖାଉଛନ୍ତି। ପୁରା ଆଖପାଖ ଗାଁ ଲୋକ ବି ଆସିକି ଖାଉଛନ୍ତି। ଇଏ ହେଉଛନ୍ତି ଆମ ବନ୍ଧୁ ଜଣେ, ସିଏ ବି ଆସି ଖାଉଛନ୍ତି। ଏଠି ଦେଖନ୍ତୁ, ପାଣିର ବ୍ୟବସ୍ଥା କରାହେଇଛି ଆଉ ଗାଁ ଲୋକ ବି ବହୁତ ଖୁସି ହେଇକି ମାନେ ଏସବୁ କାମରେ ଲାଗିଛନ୍ତି। ଏବେ ଆମେ ଖାଦ୍ୟ ଗ୍ରହଣ କରିସାରିଲୁ। ଆଉ ଦେଖିପାରୁଥିବେ, ଅଷ୍ଟମ ପ୍ରହରୀରେ ସମସ୍ତେ ଜାଣିଥିବେ, ଗୋଟେ ଦଳ କୀର୍ତ୍ତନ ସରିଲା ବେଳକୁ ଆଉ ଗୋଟେ ଦଳ ରେଡ଼ି ହେଇଯାଆନ୍ତି। ଏମିତିକା ହରିନାମ କେବେ ବନ୍ଦ ହୁଏ ନାହିଁ। ତା ପରଦିନ ସକାଳେ କୀର୍ତ୍ତନ ସରିଲା ପରେ ଗ୍ରାମବାସୀ ସମସ୍ତେ ଏକଜୁଟ ହୋଇ ରାଧାକୃଷ୍ଣଙ୍କୁ ନେଇ ଦହି ହାଣ୍ଡି ଧରି ଗାଁରେ ପୁରା ଚାରିପଟେ ବୁଲିଲୁ। ଦେଖିପାରୁଥିବେ, କୀର୍ତ୍ତନ କରି କରି ସମସ୍ତେ ଗାଁ ସାରା ଲୋକ ବୁଲୁଛନ୍ତି ଆଉ ଘରେ ଘରେ ବୁଲି ଦହି ବିକୁଛନ୍ତି। ଆମ ଗାଁର ଏଇ ଦୁଇଟି କୁନି କୁନି ପିଲା ରାଧାକୃଷ୍ଣ ସାଜିଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି। ଆଉ ଏ ସବୁ ହେଉଛନ୍ତି ଗାଁ ଲୋକ। ଯେହେତୁ ସେଦିନ ପାଣି ହୋଲି ଥିଲା, ତ ଗ୍ରାମବାସୀମାନେ ସମସ୍ତେ ପରସ୍ପରକୁ ବହୁତ ଆନନ୍ଦର ସହିତ ହୋଲି ଲଗେଇ ହୋଲିର ଆନନ୍ଦ ମଧ୍ୟ ନେଉଥିଲେ, ତା ସହିତ ହରିନାମରେ ନାଚି ଉଠୁଥିଲେ। ଏବେ ଦେଖନ୍ତୁ, କେମିତିକା ଗ୍ରାମବାସୀମାନଙ୍କୁ ସବୁ ଦହି ବିକ୍ରି କରାହେଉଛି। ଦହି ନେଉଛନ୍ତି ଏବେ। ଦହି ସାଙ୍ଗରେ ହୋଲି ବି ସମସ୍ତଙ୍କୁ ଲଗେଇ ଦିଆହେଉଛି। ଆଉ ଦେଖନ୍ତୁ, ଏପଟେ ନାଚୁଛନ୍ତି କେମିତି ସବୁ ହରିନାମ ତାଳ ତାଳରେ। ସବୁ ଗ୍ରାମବାସୀମାନେ ବହୁତ ଖୁସିରେ ନାଚୁଛନ୍ତି ଆଉ ପରସ୍ପରକୁ ହୋଲି ଲଗେଇ ଏଠିକାର ଆନନ୍ଦ ନେଉଛନ୍ତି। ତାପରେ ଗାଁ ସାରା ବୁଲି ବୁଲି ଦହି ହାଣ୍ଡି ବୁଲେଇ ସାରିଲା ପରେ ଶେଷରେ ଯେଉଁଟା ଅଷ୍ଟମପ୍ରହରୀ ହେଉଥିଲା, ସେଟାକୁ ସମସ୍ତେ ଫେରି ଆସିଲେ। ତାପରେ କୀର୍ତ୍ତନକୁ ବଢ଼େଇ ସାରିଲା ପରେ କାଦ ଖେଳି ହେଲା। ତାହେଲେ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯାହା ଯାହା ହେଲା ସବୁ ତ ଆପଣଙ୍କୁ ଭିଡ଼ିଓରେ ଦେଖାଇବାକୁ ଚେଷ୍ଟା କରୁଛି, ଦେଖେଇଲି। ଆଉ ଆପଣମାନେ ହୋଲିଟା କେମିତି ମାନିଲେ, ସେଟା ବି କମେଣ୍ଟ କରି ଜଣାଇବେ।
ହେଲେ ଆଗକୁ ଏମିତିକା ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।